ବିବାହ କରିବା, ଅର୍ଜୁନ ସୁଭଦ୍ରା ବିବାହ କରିବା ସମୟ ଅତିବାହିତ ହେଇଗଲାଣି। ରଖ, ତମେ ଏତେ କାଳେ ଏମିତି ଇଗିଲି ବିଗିଲି ହେଲା ହେଲା ହଉଛ?
କହିଲି ମୋ କଥା ସବୁ ଶୁଣିବୁ ତ?
ଶୁଣିବ, ଶୁଣିବ, ଶୁଣିବନି?
ତାହେଲେ ମୁଁ ପ୍ରସ୍ତୁତ।
ହଁ, ରଖ।
ପିଲା ଭଳିଆ ପିଲାଟା ତମକୁ ମିଳିବନି।
ହଁ।
ଆମ ନଣନ୍ଦର ଭଳିଆ ନଣନ୍ଦ ପିଲାଟା ମିଳିବ କି?
ହଁ, ନଣନ୍ଦ କେତେ ଭଲ ଜାଣିଛ?
ନାଇଁ, ହାଣ୍ଡି କୁଣ୍ଡି ଭାଙ୍ଗିଲେ କଣ ହବ?
ଲଗାରେ ଧନ ପାରିଲା କି ବାଇଗଣ, ଲଗାରେ ଧନ ପାରିଲା କି ବାଇଗଣ। ଏ ଟୋକା ପୁରୁଷକୁ ଦେଖି, ଟୋକା ପୁରୁଷକୁ ଦେଖି ଟୋକିର ମନ ବାରିଲା କି ବାଇଗଣ, ଲଗାରେ ଧନ ପାରିଲା କି ବାଇଗଣ। କାଳିଆ ବଳଦ ସିଂହରେ ବଳା ବୁଲାଇ ମାରିବ ନାତ, କାଳିଆ ବଳଦ ସିଂହରେ ବଳା ବୁଲାଇ ମାରିବ ନାତ। ଆଜି ପଡ଼ିଯିବ ପିତ୍ତଳ ମହୁରି, ଆଜି ପଡ଼ିଯିବ ପିତ୍ତଳ ମହୁରି। ଏ ଟୋକା ଧରିଲା ଟୋକିର ହାତ, ବାରିଲା କି ବାଇଗଣ, ଲଗାରେ ଧନ ବାରିଲା କି ବାଇଗଣ। ଲମ୍ବା ପର୍ବତ ଫିରି ଫିରିକା ଦୂରକୁ ଦିଶଇ ଉଚ୍ଚ, ଲମ୍ବା ପର୍ବତ ଫିରି ଫିରିକା ଦୂରକୁ ଦିଶଇ ଉଚ୍ଚ। ଅତି ଯତ୍ନରେ ଘୋଡ଼ାଇ ଦେଲି ମୁଁ, ଅତି ଯତ୍ନରେ ଘୋଡ଼ାଇ ଦେଲି। ଏ ଟୋକି ଧରିଲା ଟୋକାର ହାତ, ବାରିଲା କି ବାଇଗଣ, ଲଗାରେ ଧନ ବାରିଲା କି ବାଇଗଣ। ବର୍ତ୍ତମାନ ଅର୍ଜୁନ ସୁଭଦ୍ରା ବିବାହ ହବ। ମହୁରୀ ପିଲା ମହୁରୀ ବଜେଇବ, ତାଳୁଆ ପିଲା ତାଳ ବଜେଇବ, ଶଙ୍ଖ ପିଲା ଶଙ୍ଖ ବଜେଇବ।
ହଁ ହଁ,
ମୁଁ ତ ବ୍ରାହ୍ମଣ ପିଲା, ବେଦ ପଢିବି ଆଉ।
ହଉ ହଉ, ତମେ ଏକା ତାଙ୍କ ବ୍ରାହ୍ମଣ ପୁରୋହିତ।
ହଁ, ପୁରୋହିତ। ହଁ, ମୋର ମନ୍ତ୍ର ଶେଷରେ ମୋର ମା ଭଉଣୀ ମାନେ ସମସ୍ତେ ଟିକେ ହୁଳହୁଳି ଦେବେ।
ହଁ,
ଯୋଉ ମା ଭଉଣୀ ହୁଳହୁଳି ନ ଦେବେ, ତାଙ୍କର ଝିଅ ଜୋଇଙ୍କର ରାଣ।
ଗୋସେଇ ମହାପ୍ରଭୁ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ଶ୍ରନ୍ଦମ ସଭବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଏ ଭଣ୍ଡାରିଣୀ ପିଲା, ମୋ କୁଶ ବିଡ଼ାଟା କୁଆଡ଼େ ଗଲା?
ହଁ, ଛାଡ଼ି ଦେଇ ପଳେଇ ଆଇଲେ କୁଆଡେ?
ହଁ,
କୁଶ ଛାଡ଼ି ଦେଇ ପଳେଇ ଆଇଲ,
ଆଣିଥିଲି ଲୋ କୁଶ ବିଡ଼ାଟା।
କୁଆଡେ ରଖିଲ ଏବେ କେମିତି ଜାଣିବା?
ହଉ, ଚଳେଇଦେବା ନାଇଁ କି?
ମୁଁ କିଏ କଲି?
ଭଣ୍ଡାରୁଣୀ ଦେଇଦେଲା ପରା, କାଖ ତଳେ ଜାକିକି ଧରିଥାନ୍ତି।
ଏ ଭଣ୍ଡାରିଣୀ ପିଲା, ତୁ ଧରିଥିଲୁ କାଖ ତଳେ ଧରିକିରି କୁଶ ବିଡ଼ାଟା କୁଆଡ଼େ ନେଇଗଲୁ?
ତମ ଘରୁ ଆଇଲା ବେଳୁ ତମ ଘରେ ଏକା ସେଠି ୟାକୁ ଥୋଇଦେଲି ପରା, ଲାଗୁଛି ମୋର ହେତୁ ନାହିଁ ଆଉ।
ହେତୁ ନାହିଁ?
ନାଇଁ।
ଆଉ ଯାହେଲେ ଚଳେଇଦେବା ଟିକେ।
କୁଶଟା କୁଆଡେ, କୁଶଟା କୁଆଡେ ଖୁସୁକିନା ପଡିଯାଇଛି।
ହଁ, କେମିତି ଚଳେଇ ଦିଅ।
ପଡ଼ିଯାଇଛି ନାଇଁ? ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ଦାମୋଦର ହୃଷିକେଶಂ କେଶବ ମାଧବ ସ୍ମହୁଦୈତାୟ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ସର୍ଙ୍ଗେ ବିଶ୍ୱକେଶନ ମଦନାଥନ ଉପେନ୍ଦ୍ର ଇନ୍ଦ୍ର ବନ୍ଦମ ଚକ୍ରପାଣି ଭୟಂ ପଦ୍ମନାଭ ମଧିର୍ବ ବାସୁଦେବ ଶିବଦେବକୀ ନନ୍ଦନ ସବରି ସର୍ବତି ପୁରୁଷୋତ୍ତମ ବନବାରୀ ମଙ୍ଗଳି କୁଂସାରାଦି ଅଧ୍ୟକ୍ଷଜಂ ବୈଠବଚୁ ଶ୍ରୀବତ୍ସଲାଞ୍ଛनं ରାଧେୟं ବିଷ୍ଣୁ ସର୍ବସ୍ୱ ମଙ୍ଗଳ କାମନାଶ୍ଚୈବ। ଚନ୍ଦ୍ରହାସା ଚକିତ ସହଦା ଜୟ ସୁପ୍ରକେଶः ଜಂ ଜಂ ଜଗତ ମାତା ଜଗତ ହିତଂ ଯୋଗିନେ ଜଗରବଂ ଡମ ଡମ ଡହ ଗହ ରମ ରମ ରକ୍ତବର୍ଣ୍ଣ ରୁଧିରମୟं ପାଦो ମାଧବୀ ଦୃଗହಂ శాంతాంగారం భుజంగ శైరం ద్వారాభం సురేశः విశ్వధారం గగన సదృశం మేఘవర్ణం శుభాంగం లక్ష్మీకందం గళనయనః ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଂ ଲୋକୈକନାଥ ଭଜେ ଶ୍ରୀକୃଷ୍ଣଂ କରୁଣାଙ୍ଗରହಂ ଜନହିତଂ ରାଧାପତିಂ ଚନ୍ଦନଂ ଶ୍ୟାମଗାମ ଶ୍ରୀଦଂ ହର୍ଷନମଦନଂ ଭାରି ଚନ୍ଦନଂ ଇନ୍ଦ୍ରବନ୍ଦନା ସାଧକଂ ଦିବନ୍ଦ୍ରିବରି ସୁଭୀତନଟବରଃ। ଭଣ୍ଡାରଣୀ ପିଲା ହାତ ଗଣ୍ଠି ପକା।
ହଁ ହଁ, ଗୋସାଇ ମହାପ୍ରଭୁ।
କାହିଁ ବନ୍ଧାଣ ଟଙ୍କାଟା କାହିଁ ଆଣିଲେନି?
ନେଲ ପରା, ଦେଇଥିଲେ ପରା।
ଆଣି ଦେ। ହଁ,
ଏତିକି ଅଣ୍ଟିବ ନା?
ଚାଉଳ ଏତିକି ହବ? ବସ୍ତାଟି ଚାଉଳ ମୁଁ ରାତି ପାଇଲେ ବୁଝିଲା ପାଇଁ ଧରିକି ଯିବି। ମତେ ଏଇଠି 16 ଚାଉଳ ଦେଲେ ହବ?
ତମକୁ କହିଥିଲି ଘିଅ ଡବାଟା ଲେଖିବ ବୋଲି, ଲେଖିଛ ନା ନାଇଁ? ଘିଅ ଦେଇନାହିଁ।
ହଁ, ଗୁଆ ଘିଅ ଡବାଟି ଲେଖିଥିଲି, ଆଉ ଦେଇନତି କି? ହଉ, ଚଳେଇଦେବା ଯାହାହେଲେ କଣ।
ବିବାହ ସରୁ, ନହେଲେ ମୁଁ ପଛେ ମାଗିକି ଆଣି କୁଆଡ଼େ ନେଇକି ବିକିଦା।
ଆଣିଛନ୍ତି କି ଘିଅ ଦେଇଛନ୍ତି କି?
ହଁ, ନାଇଁ, ଘିଅ ଦେଇନି, ଡବାଟା ଲେଖିଥିଲି। ଭଣ୍ଡାରଣୀ ପିଲା, ଘିଅ ଡବାଟା ଲେଖା ହେଇଥିଲା, ତୁ କୁଆଡ଼େ ନେଇଗଲୁ କି ଘିଅ ଡବାଟା?
ହଁ, ନେଇକି ଆମ ଘରେ ରଖିଦେଇଛି।
ହଉ,
ଅଳ୍ପ ଟିକେ ନିକେ ହେଇଥିଲେ ସିନା କୋ ଭିତରେ ମାରି ଦେଇଥାନ୍ତା, କୁଆଡ଼େ ନବ ଡବା।
ଡବାଟି।
ହାତ ଗଣ୍ଠି ପଡ଼ିଗଲା।
ହଁ,
ବନ୍ଦାଣ ମାଗ, ଆମର ଭଣ୍ଡାରୁଣୀ ଦିଟାର ମାମୁଲ ହେଲେ ମାଗିଦିଅ,
କାଇଁ କୁଆଡ଼େ ସାହୁକାର କୁଆଡ଼େ ଗଲେ ବା?
ନହେଲେ ଭୋଜି ବାସି କରିଦବୁ ଆମେ, ଜାଣିନ? ହଁ,
ଆଜ୍ଞା, କୁଆଡ଼େ ଗଲା ଆଜ୍ଞା? ଏ ଭଣ୍ଡାରଣୀ ମାମୁଲ ଦିଅ।
ନହେଲେ
କାଇଁ ବନ୍ଧାଣ ଟଙ୍କାଟା ଦିଅ। ପୁଅ ପିଲା ଝିଅ ପିଲା ବିବାହ ହେବେ, ଆଉ ବନ୍ଧାଣ ଟଙ୍କାଟା ଦଉନ।
ଆଉ ଭଣ୍ଡାରୁଣୀ ମାମୁଲ ନଦେଲେ ଏକାଥରେ ଭୋଜି ବାସି କରିଦବୁ ଆମେ।
ହଁ, ବ୍ରାହ୍ମଣ ଦକ୍ଷିଣା କାଲି 501 ଟଙ୍କା ଦେଇଥିଲେ ପରା, ଆଜି 100 ଟଙ୍କା ଦେଲେ ବ୍ରାହ୍ମଣର କଣ ମନ ଶାନ୍ତି ହବ କି?
ଆଉ ହଁ, ଗୋସେଇକି ତ କେତେ ଦେଲେ ହେଲେ ଲୋଭ ମାୟା ନାହିଁ, ଆଉ ଇନ୍ଦିଆର ଗୋସେଇ ଏଇଟା ଆଉ।
ଯେ ମୁଁ ସିନ୍ଦିକାର ଗୋସେଇ ନାହିଁ ମା, ଯେତେ ଟଙ୍କା ଦେଲେ ହେଲେ ମୁଁ ଶାନ୍ତି ହେଇଯାଉଛି।
ହଁ,
ମୁଁ ସିନ୍ଦିଆର ଗୋସେଇ ନାହିଁ।
ସେ ଘିଅଟା ବଡ଼ା ବିକିଦେବି, ନହେଲେ ସେ ପଇସା ମୁଁ ନେଇଯିବି, ତମକୁ ଆଉ
ଅର୍ଜୁନ ସୁଭଦ୍ରାକୁ ବନ୍ଦାପନା କରିବାକୁ କିଏ ଆସନ୍ତୁ ଆଜ୍ଞା?
ହଁ,
3 ଲୋକ ହଉ, 5 ଲୋକ ହଉ, 7 ଲୋକ ହଉ, ଯେତେ ମୋର ମା ମାନେ କିଏ ବନ୍ଦାପନା କରିବେ, ବନ୍ଧାଣ ଟଙ୍କା ଦେବେ, ବନ୍ଧେଇକିରି ଯିବେ।
ବନ୍ଦାଣ। ହଁ ହଁ, ବନ୍ଦାଣ ଦିଅ ହେ ଆଜ୍ଞା ମାନେ।
ହଉ, ସୁଭଦ୍ରା ଅର୍ଜୁନଙ୍କର ବାହାଘର ସମୟରେ ଡ୍ୟାନ୍ସ 2 3 ହଉ, ତାପରେ ଛନ୍ଦ ଫନ୍ଦ ଟିକେ କରିବା, ତାପରେ କଣ କରିବା?
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ।
ଏଇଟା କଣ ବନ୍ଦାଣ?
ହଁ,
ଆଉ ଆମେ ଭଣ୍ଡାରୁଣୀ ଦିଟା କଣ?
ଆଉ ଭଣ୍ଡାରୁଣୀ ମାମଲା ଭଣ୍ଡାରୁଣୀ ହେଲେ ଏ ଭଣ୍ଡାରୁଣୀଟାକୁ 50 ଟଙ୍କା, ସେ ଭଣ୍ଡାରୁଣୀ 50 ଟଙ୍କା ଦେଇଦିଅ।
ତମ
ଏଇଟା ବନ୍ଧେଇବନି ଯେ ମାଇ ପିଲାକୁ ପୁଅ ପିଲାକୁ ତମେ ବନ୍ଧେଇବନି, ଏଇଟା ତାଙ୍କର ବନ୍ଧାଣ ହେଲା। ଆଉ 100 ଟଙ୍କିଆ ଆଣ ହୋଇ ଏ ଭଣ୍ଡାରୁଣୀ ପିଲା ଦିଟାକୁ ଦେଇଦବ। ଏ ସାନ ଭଣ୍ଡାରୁଣୀଟା ଭଲ ନାହିଁ, ଇଏ ବାମୁଣ ଉପରେ ହେଲେ ଚଳି ପଡ଼ିବ, ପଇସା ନ ଦବ ମୋ ଉପରେ ହେଲେ ଇଏ ମାରି ପକେଇ ପଳେଇବ।
ହଁ, ନହେଲେ ଆମର
ନଦେଲେ ତ ନଦେଲେ ତାଙ୍କେ ନଖ କାଢି
ମାମୁଲ ନଦେଲେ ଗାଁ ଯାକ ସବୁ ଡିବି ଡିବି କରିଦବୁ।
ମୁଁ ଆଙ୍କେତିକି ବିଭା ପଟୁଆର ସରିଲେ ମୁଁ କାଢିକିରି ସବୁବେଳେ ଦଉଛି, ଆକୁ 50 ତାକୁ 50 ଦଉଛି।
ହଁ, ମନ ଜାଣିଲା ବେଳେ ଦଉଛୁ ଆଗା ଯେ ଦିଅ
ଏଇଠି ଧର, ଏ ଭଣ୍ଡାରୁଣୀଙ୍କର ଏଇଟା ପୁଅ ପିଲାର ଝିଅ ପିଲାର ବନ୍ଧାଣ ଟଙ୍କା।
ବନ୍ଦାଣ।
ହଉ, ଆଉ ଶଳା ବିଧା କିଏ ମାରିବାକୁ ନାହିଁ?
ଆଗେ ଆଉ ହାଡ଼ିକି ଦଉନ, ସେ ଡବ ଡବ କଲା, ଖପ ଖପ କଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ
ହଁ ହଁ, ଦେବେ ଦେବେ।
ଏ ଶଳା କିଏ ଶଳା?
ଦେଇଦିଅ, ନହେଲେ ତାହିଁରୁ ଗୋଟେ ଆଣିକି ଦିଅ।
ଶଳାଟା କିଏ? ଶଳା ବିଧା କିଏ ମାରିବ?
ଏଇଠି ଗୋଟେ ଜାଗ।
ନାନୀ ମାରି ନା ନନାକୁ ମାରି?
ଏ ନାନୀ ନନାରେ।
ଏଟା କେଡ଼େ ମୂର୍ଖଟେ, ମୂର୍ଖ ପିଲା। ନାନୀକି କିଏ ମାରୁଛି କିରେ?
ହଁ,
ଶଳା ବିଧା ଜଇଁକି ମାରୁଛି ନା ବୋଲୁଛି ନାନୀକି ମାରିଲିଣି କହୁଛି।
ଶଳା କଥା ପଇସା କିଏ ଦବ?
ଜୋଇଁ ଦେବେ, ଜୋଇଁ ଦେବେ।
ତମ ପାଇଁ ମୁଁ ଯୋଡ଼ିଦାର ଠିକ କରିଛି।
ଏ ଶଳା ପାଇଁ କଣ ଅର୍ଜୁନ ମହାପ୍ରଭୁ ଡ୍ରେସ ପଟା କଣ ଆଣିଛ? ତାଙ୍କ ପାଇଁ ଡ୍ରେସ ଆଣିଛ?
ଆଣିଛନ୍ତି, ଆଣିଛନ୍ତି, ଆଣିଛନ୍ତି।
ଦିଅ।
ଦକ୍ଷିଣା କିଏ ଦବ? ଦକ୍ଷିଣା।
ଦକ୍ଷିଣା ଡ୍ରେସ ଦେଲେ ପରା, ଅର୍ଜୁନ ହର ଦେଲେ। ଶଳା ବିଧାଟା ମାରିଦିଅ, ତାଙ୍କୁ ଦେଇଦିଅ ଡ୍ରେସ ପଟା। କଣ କଣ ଦେଇଛନ୍ତି ରେ ବାପ?
ପ୍ୟାଣ୍ଟ ସାର୍ଟ ସବୁ ଅଛି, ବୁଟ ସବୁ ଅଛି।
ଜିଙ୍ଗି ପ୍ୟାଣ୍ଟ ଦେଇଛନ୍ତି ହେଲେ?
ମାଖନ ଗେନ୍।
ସତେ କି? ହଉ ହଉ ହଉ, ଜାଗତ ରଖିତା ଫିଟନା। ଝିଅ ଅମାନିଆ କି ବି ନହେବ, ଝିଅ ଅମାନିଆ କି ବି ନହେବ। ସବାରି ଭିତରୁ ଓହ୍ଲାଇଲା ବେଳେ, ସବାରି ଭିତରୁ ଓହ୍ଲାଇଲା ବେଳେ ଥିରି ଥିରି ପାଦ ଥୋଇବୁ, ଝିଅ ଅମାନିଆ କି ବି ନହେବ, ଝିଅ।
ଅମାନିଆ କେବେ ନହେବ।
ଦେଢ଼ ତୋର ଦେବତା ସମାନ, ଦେଢ଼ ତୋର ଦେବତା ସମାନ, ଆତ ପିଢ଼ା ପାଣି ଥୋଇବୁ, ଝିଅ
ଅମାନିଆ କେବେ ନହେବ ଝିଅଲ, ଅମାନିଆ କେବେ ନହେବ।
ଆଜି ପରା ତୋର ଚଉଠି ରାତି ଲୋ, ଆଜି ପରା ତୋର ଚଉଠି ରାତି ଲୋ, ସ୍ୱାମୀ ସଙ୍ଗେ ମିଳନ ହେବୁ, ଝିଅ
ଅମାନିଆ କେବେ ନହେବ
ମନିତା।
ଅମାନିଆ କେବେ ନହେବ।
ଅର୍ଜୁନ ସୁଭଦ୍ରା ଯେ ହୋଇଲା ମିଳନ, ଦୋଷ ଥିଲେ କ୍ଷମା ଦେବେ ହେ ପଣ୍ଡିତ ଜନ। ମା ମାଉସୀଙ୍କ ଚରଣରେ ମୁଁ କରୁଅଛି ଅଳି, ହୁଳହୁଳି ସହିତରେ ଭାଇମାନେ ଦିଅ କରତାଳି। ଭୀମଂ ଶାପଙ୍ଗରଣେ ଭଙ୍ଗମନିରପି ମତି ଭ୍ରମଃ ଯଦି ସୁଧଂ ସୁଧାବାହ ମମ ଦୋଷେ ନ ବିଦତେ, ମମ ଦୋଷେ ନ ବିଦତେ।
ହ୍ୟାଲୋ। ହଉ, ବାବୁଙ୍କର ଆଦେଶ ଅଛି, ବର ଯାଉଛି ଦେଖ ରୋଷଣ କରି ରେକର୍ଡ ଡ୍ୟାନ୍ସରେ ବର ନାଚି ନାଚି ବର କନ୍ୟା ଯିବେ। ସେଗୋଟା ବର ଯାଉଛି ଦେଖ ରୋଷଣ କରି।